ଆପଣ ଷ୍ଟ୍ରେସ୍ଡ ରହୁଛନ୍ତି, ଆପଣ ସବୁକିଛି ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ମୁଁ ପୁରା ସମସ୍ତଙ୍କୁ କଣ୍ଟ୍ରୋଲ କରିବି, ଆଉ ଆପଣଙ୍କ ଜୀବନ ବି କଣ୍ଟ୍ରୋଲର ବାହାରକୁ ପଳାଇ ଯାଉଛି। ଆଉ ଇଏ ସବୁ ପାଇଁ ନା ଗୀତାରେ ଗୋଟେ ଶ୍ଲୋକ ଅଛି। ଆଜି ଅଚାନକ ମୋତେ ଆପଣ ପଚାରିବେ, ତପି ମିଶ୍ର ଗୀତାର ଶ୍ଲୋକ କାହିଁକି କହିଲେ? ଦେଖନ୍ତୁ, ଆମେ ଧୀରେ ଧୀରେ ହିନ୍ଦୁତ୍ୱ ପାଖରୁ ଦୂରେଇ ଯାଉଛନ୍ତି। ଗୀତାରେ ପାଖାପାଖି 700 ଶ୍ଲୋକ ଅଛି ସଂସ୍କୃତରେ, ଯେଉଁଟା ବୁଝିବା ଟିକେ ଟଫ୍। ତ ମୁଁ ଆପଣଙ୍କୁ ଓଡ଼ିଆ ସରଳାର୍ଥ କରି ଗୀତାର ଗୋଟେ ପରେ ଗୋଟେ ଶ୍ଲୋକ, 700 ଶ୍ଲୋକ ବୁଝେଇବି। ହିନ୍ଦୁତ୍ୱର ଜାଗରଣ ପାଇଁ ଇଏ ମୋର ଆଉ ଗୋଟେ ପ୍ରୟାସ। ମୁଁ ଚାହିଁବି ଏ ଯେଉଁ ଜେନଜି ଜେନେରେସନ୍, ଆପଣମାନେ ସମସ୍ତେ ଗୀତାକୁ ସତରେ ବୁଝିବା ପାଇଁ ଚାହାନ୍ତି ଏବଂ ତାକୁ ନିଜ କାମରେ ଲଗାଇବା ପାଇଁ ଚାହାନ୍ତି, ତା ପାଇଁ ଆପଣ ଏ ଶ୍ଲୋକର ଭାବାର୍ଥ ଗୁଡ଼ିକ ନିଶ୍ଚିତ ଶୁଣନ୍ତୁ। ହେଇପାରେ କିଛି ଲୋକଙ୍କ ମନକୁ ଯଦି ମୁଁ ପରିବର୍ତ୍ତନ କରିପାରିବି, କିଛି ନା କିଛି ଇମ୍ପାକ୍ଟ ପକାଇ ପାରିବି ଏବଂ ୟା ମାଧ୍ୟମରେ ଯଦି ମୁଁ କାହାରି ପରିବର୍ତ୍ତନ କରିପାରିଲି, ତାହେଲେ ସେଇଟା ବି ମୋ ପାଇଁ ଗୋଟେ ଆଶୀର୍ବାଦ ହେବ। ତ ଆଜି ପ୍ରଥମ ଶ୍ଲୋକ ମୁଁ କହିବି, ଆପଣ ଯଦି ଷ୍ଟ୍ରେସଫୁଲ୍ ଜୀବନ ବଞ୍ଚୁଛନ୍ତି, ତା ପାଇଁ ଗୀତାରେ ଏ ଶ୍ଲୋକ: କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁର୍ ମା ତେ ସଙ୍ଗୋସ୍ତ୍ୱକର୍ମଣି। ଆଉ ୟାର ଓଡ଼ିଆର ସରଳାର୍ଥ ହେଲା, ଆପଣଙ୍କ ଅଧିକାର କେବଳ କର୍ମ ଉପରେ ଅଛି, ଆପଣଙ୍କ କର୍ମ ଉପରେ, ଫଳ ଉପରେ ଆପଣଙ୍କର ଅଧିକାର ନାହିଁ। ଆଉ ୟାର ଗଭୀର ଅର୍ଥରେ ଯଦି ମୁଁ ଆପଣଙ୍କୁ ବୁଝେଇ କହିବି, ଆମ ଦୁଃଖର ମୁଖ୍ୟ କାରଣ କ'ଣ? ଆମେ ସମସ୍ତେ ଫଳକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁ। ଆମେ ସମସ୍ତେ ରେଜଲ୍ଟ ପାଇଁ ବହୁତ ଓରିଏଣ୍ଟେଡ୍ ଥାନ୍ତି। ୟାର ବାସ୍ତବ ଉଦାହରଣ ହେଉଛି ପରୀକ୍ଷାରେ, ଚାକିରିରେ, ସମ୍ପର୍କରେ ଆମେ ସବୁବେଳେ ରେଜଲ୍ଟ ପାଇଁ ଚିନ୍ତା କରନ୍ତି। ତେଣୁ ଆମମାନଙ୍କର ଷ୍ଟ୍ରେସ୍ ଲେବୁଲ୍ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ଆଜିର ଯୁବପିଢ଼ି ପଥଭ୍ରଷ୍ଟ। ଆଉ ୟା କଥାକୁ ବହୁତ ଆଗରୁ ଗୀତାରେ ଆମରିମାନଙ୍କ ପାଇଁ ଲେଖା ହେଇଯାଇଛି। ଷ୍ଟ୍ରେସ୍ ନେବାର କିଛି ଆବଶ୍ୟକତା ନାହିଁ। ଆପଣ କେବଳ କର୍ମ କରି ଚାଲନ୍ତୁ, ରେଜଲ୍ଟର ଚିନ୍ତା ଆପଣ କରନ୍ତୁନି। ଯଦି ଆପଣ ଠିକ୍ କାମ କରିବେ, ତାହେଲେ ରେଜଲ୍ଟ ବି ଆପଣଙ୍କୁ ଠିକ୍ ହିଁ ମିଳିବ। ଇଏ କୌଣସି ଏକ ଉପଦେଶ ନୁହେଁ, ଏଇଟା ଜୀବନ ବଞ୍ଚିବାର ଗୋଟେ ଶୈଳୀ। ଆପଣ ନିଶ୍ଚିତ ଏକ କାମରେ ଲଗାନ୍ତୁ, ଦେଖିବେ ଷ୍ଟ୍ରେସ୍ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଆଉ ଏମିତି ଗୀତାର ସରଳାର୍ଥ ବୁଝିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ହିନ୍ଦୁତ୍ୱ ପାଇଁ ଲଢ଼ୁଥିବା ମୋର ଏ ଅଭିଯାନରେ ଆପଣମାନେ ବି ସାମିଲ ହୁଅନ୍ତୁ। ନମସ୍କାର, ଜୟ ଶ୍ରୀରାମ।
युद्ध करना तुम्हारा कर्तव्य है पार्थ, शस्त्र उठाओ।